ଏସ୍.ଟି ଜାଭିୟର ଇଣ୍ଟିଗ୍ରାଲ ହାଇସ୍କୁଲରେ ନୂତନ ବର୍ଷର ଆରମ୍ଭ ନିମନ୍ତେ ପିଲାଙ୍କର ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବର୍ଦ୍ଧନା ସଭାରେ ବିଦ୍ୟାଳୟର ଅଧ୍ୟକ୍ଷକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସାମଲଙ୍କ ସହିତ ବିଦ୍ୟାଳୟର ଯୁବ ନିର୍ଦ୍ଦେଶକ ସୁବ୍ରତ କୁମାର ସାମଲ ସଭାରେ ଅଧ୍ୟକ୍ଷତା କରିଥିଲେ। ଚଳିତ ବର୍ଷ 2024-25 ବର୍ଷର ବାର୍ଷିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସର୍ବୋଚ୍ଚ ନମ୍ବର ରଖିଥିବା ପିଲାମାନଙ୍କୁ ପୁରସ୍କାର ବିତରଣ କରିବା ସହିତ ସମ୍ମାନିତ କରାଯାଇଥିଲା। ତତ୍ ସହିତ ଆଦର୍ଶ ପରୀକ୍ଷାରେ ବ୍ଲକ ସ୍ତରରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରୀ ବନେଟ ପ୍ରିୟଦର୍ଶିନୀ, ଶୁଭସ୍ମିତା ସାମଲ ବିଦ୍ୟାଳୟ ପାଇଁ ଗୌରବ ଆଣିଥିଲେ। ନବାଗତ ଛାତ୍ରଛାତ୍ରୀମାନଙ୍କୁ ଫୁଲଚନ୍ଦନ ଦେଇ ସ୍ୱାଗତ ମଧ୍ୟ କରାଯାଇଥିଲା। ଏହି ସଭାରେ ଶିକ୍ଷକ ଶିକ୍ଷୟିତ୍ରୀ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିବା ବେଳେ ଅଭିଭାବକ ମଧ୍ୟ ଉପସ୍ଥିତ ଥିଲେ। ବିଞ୍ଝାରପୁରରୁ ଅମିନି ଅଲିଙ୍କ report, DD news Odisha.
Students. Now we calculated that 6 to 7 students, they have got first class, first position, and two students, they got chance in the Adarsh school. Now this ceremony is organized only because to inspire our all the students to get that type of success in future. And we also invite the guardians to encourage their students to support to get the achievement in future in every sector, not only in educational sector, academic sector, but also in every sector. This is our motto, this is our objective.
Teacher ମାନଙ୍କୁ?
Teachers are very cooperative. They are taking much care to the students. Otherwise, this type of would not situation would not have happened. Unless and until they get themselves acquainted to students, affiliated to students, the result may not be possible.
Sushri Subhrasmita Samal, ଅଭିଭାବକ। ସେଣ୍ଟ ଜାଭିୟର ଯେଉଁ ସ୍କୁଲ, ସେ ସ୍କୁଲରେ ଝିଅ ପ୍ରଥମରୁ ପଢ଼ି ଆସୁଛି। ତା'ର ପାଠପଢ଼ା କ୍ଷେତ୍ରରେ ସମସ୍ତ ପିଲାଙ୍କ ନିମନ୍ତେ ଏଠିକାର ଡାଇରେକ୍ଟର ସାର୍, ପ୍ରିନ୍ସିପାଲ୍ ସାର୍ ଏବଂ ସମସ୍ତ ଟିଚର୍ ଏବଂ ନନ୍ ଟିଚିଂ ଷ୍ଟାଫ୍ଙ୍କର ବହୁତ ଅନୁଦାନ ରହିଛି। ସେ ବିଭିନ୍ନ ପ୍ରକାର ସହଯୋଗ କରନ୍ତି। ଏଇ school competitive exam just like Olympiad, Rutupalli, OAV, Kendriya Vidyalaya ଭଳି ବିଭିନ୍ନ ପ୍ରକାର କମ୍ପିଟିସନ୍ ଯେଉଁ ଏକ୍ଜାମ୍ର ପ୍ରିପାରେସନ୍ କ୍ଷେତ୍ରରେ ବହୁତ ଅଗ୍ରଣୀ। ଆଉ ଏଇ ସ୍କୁଲର ଅକ୍ଳାନ୍ତ ପରିଶ୍ରମ ଓ ଏଠିକାର ଅଭିଭାବକମାନଙ୍କର ସହଯୋଗ ସମସ୍ତଙ୍କୁ ନେଇକି ଆଜି ଭଲ ଭଲ କମ୍ପିଟିସନ୍ରେ ପିଲାମାନେ ପାଇପାରୁଛନ୍ତି।
Sri Subhrasmita Samal. I read in class 6. ସ୍କୁଲରେ ସମସ୍ତ ମ୍ୟାମ୍ ସାର୍ ମୋତେ ସହଯୋଗ କରିଥିଲେ ଆଦର୍ଶ ଏଣ୍ଟ୍ରାନ୍ସରେ ପାସ୍ କରିବା ପାଇଁ। ପ୍ରିନ୍ସିପାଲ୍ ସାର୍ ବି ସହଯୋଗ କରିଥିଲେ। ସେଥିପାଇଁ ମୁଁ ଆଜି ଆଦର୍ଶ ସ୍କୁଲ ଏଣ୍ଟ୍ରାନ୍ସରେ ପାଇପାରିଛି।
ବାପା ମାଆଙ୍କର କେମିତି ସହଯୋଗ ଥିଲା ତମ ପାଠପଢ଼ା ପଛରେ?
ସାର୍।
ବାପା ମାଆଙ୍କୁ କ'ଣ କହିବ?